ଆଜି ପୂର୍ବାହ୍ନ ସମୟରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମ କରାଯାଇଛି। କୋଭିଡ ସମୟରେ ମେଡିକାଲମାନଙ୍କରେ ରକ୍ତର ଘୋର ଅଭାବ ଦେଖାଦେବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରକ୍ତର ଅଭାବକୁ ଦୂର କରିବା ପାଇଁ ଏହି ଶିବିର କରାଯାଇଛି ବୋଲି ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ ପ୍ରକାଶ କରିଥିବା ବେଳେ ରାଜୀବ ଗାନ୍ଧୀ ବାସ୍ତବିକ ଭାରତରତ୍ନ ବୋଲି ପୂର୍ବତନ ନଗରପାଳ ବିପ୍ଳବ ଚୌଧୁରୀ ପ୍ରକାଶ କରିଛନ୍ତି।
ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଏହି ଆୟୋଜନ ମାଧ୍ୟମରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଅମର ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଜି ନିଶ୍ଚିତ ଭାବରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ଆମେ କଲେକ୍ସନ୍ କରିବୁ ବୋଲି ଚିନ୍ତା କରୁଛୁ।
ବାସ୍ତବ କଥା ହେଲା, ସ୍ୱର୍ଗତ ରାଜୀବ ଗାନ୍ଧୀ ଥିଲେ ଭାରତର ବାସ୍ତବ ରତ୍ନ ସିଏ। କାହିଁକି ନା ଆପଣ ଦେଖନ୍ତୁ, 18 ବର୍ଷ ଯୁବକମାନଙ୍କୁ ଭୋଟ ଦେବାର ଅଧିକାର ହେଉ, କମ୍ପ୍ୟୁଟର ବିପ୍ଳବ ହେଉ, ମୋବାଇଲ ଯେଉଁ ଆଜି ସମସ୍ତଙ୍କ ହାତରେ ମୋବାଇଲ ଅଛି, ସଫ୍ଟୱେୟାର ଡେଭଲପର କାମ ହେଉ, ସବୁ ରାଜୀବ ଗାନ୍ଧୀଙ୍କ ବେଳେ ଆରମ୍ଭ ହୋଇଥିଲା। ତେଣୁ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରକ୍ତଦାନ ଶିବିରର ଆୟୋଜନ କରିଛୁ ଏବଂ ଯେଉଁମାନେ ଉପସ୍ଥିତ ରହି ରକ୍ତଦାନ କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଏତିକି କହିବି, ଆଜି କରୋନାର ମହାମାରୀ ଏ ସମୟରେ ରକ୍ତର ଅଭାବ ସବୁଆଡ଼େ ଦେଖାହେଉଛି। କାରଣ ଲୋକମାନେ ଭୟଭୀତ ହୋଇଯାଉଛନ୍ତି, ରକ୍ତ ଆମେ ଦେବୁ ନାହିଁ, କାଳେ ମେଡ଼ିକାଲ ଆସିଲେ ରକ୍ତ ଦେଲେ କରୋନା ରୋଗ ହେବ, ଏସବୁ ମୁଣ୍ଡରେ ଚିନ୍ତା ରଖୁଛନ୍ତି। କିନ୍ତୁ କଥା ସେଇଆ ନୁହଁ। ଏବଂ ରକ୍ତ ଯଦି ଆମେ ନ ଦେବା, ତାହେଲେ ଯେଉଁମାନେ ମେଡ଼ିକାଲରେ ଆସୁଛନ୍ତି ବା ବିଭିନ୍ନ ଅସୁବିଧା ସମସ୍ୟା ସମ୍ମୁଖୀନ ହେଉଛନ୍ତି, ରକ୍ତ ଆସିବ କେଉଁଠୁ? ତେଣୁ ଯେଉଁ ଭାଇ ବନ୍ଧୁମାନେ ଆଜି ରକ୍ତଦାନ କରି ଏ ଶିବିରକୁ ସଫଳ କରୁଛନ୍ତି, ସେ ସମସ୍ତ ରକ୍ତଦାତାମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଯୋଡ଼ ହସ୍ତରେ ପ୍ରଣାମ କରୁଛି ଯେ ଆପଣମାନେ ବାସ୍ତବରେ ଆଜି କରୋନା ଯୁଦ୍ଧର ନାୟକ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।